ଚର୍ଯ୍ୟା ଗୀତିକାର ବ୍ୟଞ୍ଜନ ଧ୍ୱନିରେ କି ପରିବର୍ତ୍ତନ ହୋଇଥାଏ? ପ୍ରଶ୍ନଟି ହେଉଛି, ଚର୍ଯ୍ୟା ଗୀତିକାର ବ୍ୟଞ୍ଜନ ଧ୍ୱନିରେ କିପରି ପରିବର୍ତ୍ତନ ହୋଇଥାଏ? ଉତ୍ତରଟି ହେଉଛି, କେତେକ ସ୍ଥଳରେ ଖ ହରେ ପରିବର୍ତ୍ତନ ହୋଇଥାଏ। କେତେକ ସ୍ଥଳରେ ଖ ହରେ ପରିବର୍ତ୍ତନ ହୋଇଥାଏ, ଯଥା ମୁଖ ମୁହ, ମହାସୁଖ ମହାସୁହ, ସଖୀ ସହି, ଏହିଭଳି ଭାବରେ। ଦ୍ୱିତୀୟଟି ହେଉଛି, ଟ ବେଳେବେଳେ ଠ ଓ ଡରେ ପରିଣତ ହୋଇଥାଏ। ତ ଟ ବେଳେବେଳେ କ'ଣ ହୋଇଥାଏ ନା ଠ ଓ ଡରେ ପରିଣତ ହୋଇଥାଏ। ତ ଉଦାହରଣ ସ୍ୱରୂପ ଆମେ ଦେଖିବା, ଦୁଷ୍ଟ ଡିଠା, ପ୍ରବିଷ୍ଟ ପଇଠା, ନଟ ନଡ଼ି, ବିଷ୍ଟ ବଇଠା, କଟି କଡ଼ି, ବାଟ ବାଡ଼ି, ଏଇଭଳି। ତୃତୀୟରେ ରହିଲା, କେତେକ ସ୍ଥାନରେ ଠ ଡରେ ପରିଣତ ହୋଇଛି। ଉଦାହରଣ ସ୍ୱରୂପ ପଠତି, ତ ଏହାକୁ ଡରେ କିଭଳି ଭାବରେ ପରିଣତ କରାଯାଏ ନା ପଢ଼ଇ, ପୀଠ ପୀଡ଼ା। ଚତୁର୍ଥ ରହିଲା, ଚର୍ଯ୍ୟା ସ୍ଥଳ ବିଶେଷରେ ଧ ସ୍ଥାନରେ ହ ଓ ତ ସ୍ଥାନରେ ଡ ହୋଇଥାଏ। ଉଦାହରଣ ସ୍ୱରୂପ ସମାଧି ସମାହି, ବଧି ବହି, ପ୍ରତିବିମ୍ବ ପଡ଼ିବିମ୍ବ, ପତନ୍ତେ ପଡ଼ନ୍ତେ। ଚର୍ଯ୍ୟା ଗୀତିକାରେ କ୍ରିୟା ଗଠନର ବିଧି କିଭଳି ହୋଇଥାଏ? ପ୍ରଶ୍ନଟି ହେଉଛି, ଚର୍ଯ୍ୟା ଗୀତିକାରେ କ୍ରିୟା ଗଠନର ବିଧି କିଭଳି ଭାବରେ ହୋଇଥାଏ? ଚର୍ଯ୍ୟା ଗୀତିକାରେ କ୍ରିୟା ବିଭିନ୍ନ କାଳରେ ପ୍ରୟୋଗ ହୋଇଥାଏ, ଯଥା ନିତ୍ୟ ପ୍ରବୃତ୍ତି ବର୍ତ୍ତମାନ କାଳରେ ଐ, ନ୍ତି, ଅନ୍ତି ଇତ୍ୟାଦିରେ ବ୍ୟବହୃତ ବା ପ୍ରୟୋଗ ହୋଇଥାଏ। ବର୍ତ୍ତମାନ କାଳରେ କିଭଳି ଭାବରେ ଏହା ବ୍ୟବହୃତ ହୋଇଥାଏ? ଅ, ଐ, ଅସି, ସି, ଏ, ଏଥି। ତ ଅତୀତ କାଳରେ ଇ, ଇଲ, ଅଲ, ଏଲ ଇତ୍ୟାଦି ବ୍ୟବହୃତ ହୋଇଥାଏ ଏବଂ ଭବିଷ୍ୟତ କାଳରେ ଇବ, ଇବଇ, ମି, ଅମି ଇତ୍ୟାଦି ବ୍ୟବହୃତ ହୁଏ। ଅନୁଜ୍ଞାରେ କିଭଳି ଭାବରେ ଏହା ବ୍ୟବହୃତ ହୋଇଥାଏ ନା ଅ, ଅହ, ହି, ହୁ ଇତ୍ୟାଦି। ଅସମାପିକା କ୍ରିୟାରେ ଇ, ଇୟ, ହେରି, ଛଇ, ଏଡ଼ି ଇତ୍ୟାଦି। ଅସମାପିକା କ୍ରିୟାରେ ଇ, ଐ, ହେରି, ଛଇ, ଏଡ଼ି ଇତ୍ୟାଦି ବ୍ୟବହୃତ ହୁଏ, ଯଥା ଭଇଣ, ହଇ, କଇଠ, ତରଅ, ପିବଇ, ପହାଇ, ମାରିମି, ମାରିଅ, ଦେଖଇ, ରୁନ୍ଦେଲା, ସୁଛଇ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚର୍ଯ୍ୟା ଗୀତିକାରୁ କେତେକ ସନ୍ଧି ପଦର ଉଲ୍ଲେଖ କର। ନା ଅଜରାମର, ସ୍ୱପରାପର ଇତ୍ୟାଦି। ତ ଚର୍ଯ୍ୟା ଗୀତିକାର ସନ୍ଧି ପଦ ଗୁଡ଼ିକ ହେଉଛି ଅଜରାମର ଏବଂ ସ୍ୱପରାପର ଇତ୍ୟାଦି। ଚର୍ଯ୍ୟା ଗୀତିକାରେ ବ୍ୟବହୃତ କେତେକ ପ୍ରାଚୀନ ଓଡ଼ିଆ ଶବ୍ଦାବଳୀ ଉଲ୍ଲେଖ କର। ନା ଚର୍ଯ୍ୟା ଗୀତିକାରେ ବ୍ୟବହୃତ ହେଉଥିବା କେତେକ ପ୍ରାଚୀନ ଓଡ଼ିଆ ଶବ୍ଦାବଳୀ ଗୁଡ଼ିକ ହେଉଛି ଅକିଳେଶେ ଅକ୍ଳେଶେ, ଅଦ୍ଭୁତ ଅଦ୍ଭୁତ, ଅନ୍ଧାର ଉଏଲା ଉଇଁଲା, ଯମତ ଉନ୍ମତ ଉନ୍ମତ, ଗଅଣ ଗଗନ, ଧରିଅ ଧରି, ରଅଣି ରଜନୀ, ପାବତ ପର୍ବତ ଇତ୍ୟାଦି। ବୌଦ୍ଧଗାନ ଓ ଦୋହାରେ ଉପସର୍ଗର କିଭଳି ବ୍ୟବହାର ହୋଇଛି? ନା ବୌଦ୍ଧଗାନ ଓ ଦୋହାରେ ଉପସର୍ଗର ବ୍ୟବହାର କିଭଳି ଭାବରେ ହୋଇଛି ନା ଅରେ ଅମନ, ଆରେ ଆ ଓଷ ବା ଆଦେଶ, ଅବ ଅବତେୟଣ, ଅର୍ଭ ଅହିମାଣ, ପ୍ରତି ପ୍ରତିବେଶୀ, ସୁ ସୁରତି। ଏହିଭଳି ଭାବରେ କ'ଣ ହେଇଛି ନା ବୌଦ୍ଧଗାନ ଓ ଦୋହାରେ ଉପସର୍ଗର ବ୍ୟବହାର ହୋଇଛି। ଚର୍ଯ୍ୟା ଗୀତିକାରେ କିଭଳି ଅଳଙ୍କାରର ସମାବେଶ ଘଟିଛି? ଚର୍ଯ୍ୟାଗୀତିକାରେ ଆଦ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଶ୍ଳେଷ ଆଦି ଅଳଙ୍କାରର ପ୍ରୟୋଗ ଦେଖାଯାଏ। ଆଦ୍ୟାନୁପ୍ରାସର ଏକ ବଳିଷ୍ଠ ଉଦାହରଣ ଲୁଇପାଙ୍କ ଗୀତିକାରେ ଦେଖାଯାଏ। ତ ଆଦ୍ୟାନୁପ୍ରାସ କେଉଁଠାରେ ଦେଖାଯାଏ ନା ଲୁଇପାଙ୍କର ଗୀତିକାରେ ଦେଖାଯାଇଥାଏ। ଯମ ଜିମ କରିଣା କରିଣେରେ ରସିଅ, ତିମ ତିମ ତଥତା ମଧ୍ୟ ଗଳ ବରସିଅ। ଅନ୍ତାନୁପ୍ରାସ ସଅଳ ସମାହିଅ କାହିଁ କରି ଅଇ, ସୁଖ ଦୁଃଖତେ ନିଚିତ ମରିଅଇ। ତ ଶ୍ଳେଷରେ କିଭଳି ଭାବରେ ଏହା ଦେଖିବାକୁ ମିଳେ ନା ଶଣେ ଭରିତି କରୁଣା ନାରୀ, ରୂପା ଥଇ ନାହିକ ଠାରି। ଏଠାରେ ଶଣେ ସୁନା ଓ ସୋନା ଉଭୟ ଅର୍ଥକୁ ସୂଚାଇଥାଏ। ତ ଏଠାରେ କେଉଁ ଅର୍ଥକୁ ସୂଚାଇଥାଏ? ସୁନା ଓ ସୋନା ଉଭୟ ଅର୍ଥକୁ ସୂଚାଇଥାଏ। ସେହିପରି ରୂପା ରୂପା ଧାତୁ ଓ ରୂପକୁ ସୂଚାଇ ବା ସୂଚାଉଛି। ତ ରୂପା କ'ଣ କରୁଛି ନା ରୂପା ଧାତୁ ଓ ରୂପକୁ ସୂଚାଉଛି। ଉପମା ଅଳଙ୍କାର। ଚାନ୍ଦରେ ଚାନ୍ଦକାନ୍ତି ଜିମ ଅର୍ଥାତ୍ ପତି ଭାସ। ବିଅ ବିଜରଣେ ତହିଁ ଚଲି ପଇସ, ଅର୍ଥାତ୍ ଅସ୍ତଗତ ଚନ୍ଦ୍ରର ଚନ୍ଦ୍ରିକା ଯେପରି ଚନ୍ଦ୍ରରେ ହିଁ ଲୀନ ହୋଇଥାଏ, ଠିକ୍ ସେହିପରି ଚିତ୍ତ ଅଚିତ୍ତ ହେଲେ ସମସ୍ତ ବିଷୟ ବାସନା ମଧ୍ୟ ତନ୍ମଧ୍ୟରେ କ'ଣ ହୋଇଥାଏ ନା ଲୀନ ହୋଇଥାଏ।